ରାଜନୀତିରେ ଯେମିତି ଆପଣ ଶାସ୍ତ୍ର ମତରେ ଗୋଟେ କୁହାଯାଏ ଯେ ଉଚ୍ଚାଟନ, ବଶୀକରଣ, ସମ୍ମୋହନ ଶବ୍ଦ ଗୁଡ଼ାକ ଲାଗେ, ସେଇଭଳି ଭାବରେ ରାଜନୀତିରେ ଏବେ ସମ୍ମୋହନ, ଉଚ୍ଚାଟନ ଓ ବଶୀକରଣ ର ସୂତ୍ର ମନ୍ତ୍ରକୁ କିଛି ନେତା ଧାରଣ କଲେଣି। ଯେପରି ଆପଣ ଦେଖିବେ, ବିଜୁ ଜନତା ଦଳର ଜଣେ ସବୁଠୁ ଆକ୍ଟିଭ, ସବୁଠୁ ମାର୍ଗଦର୍ଶକ ଭାବରେ ପରିଚିତ ପି.କେ. ପାଣ୍ଡିଆନଙ୍କ ଇସ୍ତଫା, ଦଳରୁ ଇସ୍ତଫା ଏବଂ ପୂର୍ବରୁ ତ ସେ ପ୍ରଶାସନିକ ଅଧିକାରୀରୁ ଇସ୍ତଫା ଦେଇଥିଲେ। ତାପରେ ଏବେ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ତାହା ହେଲା ଯେ କଂଗ୍ରେସରୁ ଆସିଥିବା କିଛି ନେତା ବିଜୁ ଜନତା ଦଳଟାକୁ ଏ ପତନ ପାଇଁ, ବିଜୁ ଜନତା ଦଳର ଏ ପତନ ପାଇଁ ମୁଖ୍ୟତଃ ଦାୟୀ। ସେ ନେତା ଗୁଡ଼ିକ କିଏ ଆପଣ ପଚାରିବେ। ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଭ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ, ଏ ଭାଗବତର ବାଣୀ। ଆଉ ଗୋଟିଏ ପଙ୍କ୍ତି ବି ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଯଦିଓ ରାଜନୀତିରେ ଏଇ କଥାଟାକୁ, ଭାଗବତର ଏଇ ବାଣୀକୁ ଯଦିଓ କେହି ତର୍ଜମା କରୁନାହାନ୍ତି ବା ସମୀକ୍ଷା କରୁନାହାନ୍ତି, କିନ୍ତୁ କର୍ମଫଳ ଭୋଗୁଛନ୍ତି। ଆପଣ ଦେଖୁଛନ୍ତି, ଏବେ ନିର୍ବାଚନ ସରିଯାଇଛି, ଫଳାଫଳ ପ୍ରକାଶ ପାଇଛି। ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ଅହଙ୍କାର ର ଯେଉଁ ପତନ ଘଟିଛି, ଅହଙ୍କାରୀଙ୍କର ଯେଉଁ ଥିଲା ଦବଦବା, ଯେଉଁ ତାଡ଼ନ ମାରଣ ଯେଉଁ ପ୍ରକାର ଥିଲା, ଯେଉଁ କ୍ରିୟା, ତାର ଗୋଟେ ପୂର୍ଣ୍ଣଚ୍ଛେଦ ବି ପଡ଼ିଛି। ଏ ପୁଣି ଥରେ ତାର ପୁନର୍ନ୍ୟାସ ହୋଇପାରେ। କିନ୍ତୁ ଗୋଟିଏ କଥା ଦେଖିବାକୁ ମିଳୁଛି, ଏବେ ଗତକାଲି ବିଜେଡ଼ିରୁ ବିଜେପିକୁ ଆସିଥିବା ଏବଂ ବିଧାୟକ ଭାବରେ ଜିତିଥିବା ଗୋଟେ ବାହୁବଳୀ ବିଧାୟକ ଭାବରେ ବେଶ ସୁଖ୍ୟାତି ତ କହିହେବନି, କୁଖ୍ୟାତି ବୋଲି କହିଲେ ଭୁଲ ହେବ ନାହିଁ, ପ୍ରଶାନ୍ତ ଜଗଦେବ ଲୋକଙ୍କ ଦ୍ୱାରା ଗ୍ରହଣୀୟ। ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ବିଧାୟକ କରିଛନ୍ତି, ପ୍ରତିନିଧି ଭାବରେ ବାଛିଛନ୍ତି। କିନ୍ତୁ ସେ ଯେଭଳି ଭାବରେ ମତ ମନ୍ତବ୍ୟ ଦେଉଛନ୍ତି ମେଡ଼ିକାଲରୁ ଫେରିଲା ପରେ ଯେ ବିଜୁ ଜନତା ଦଳଟି ଭାଙ୍ଗିଯିବ ଏବଂ ଶଙ୍ଖ ଭବନ ହେବ ପଦ୍ମ ଭବନ, ଶୁଣିବାକୁ ବୟସ ଲୋକ କିଛି ଉତ୍ସୁକତା ପ୍ରକାଶ କରୁଛନ୍ତି। କିନ୍ତୁ ବାସ୍ତବତା ହେଉଛି, ପ୍ରଶାନ୍ତ ଜଗଦେବଙ୍କ ମୁହଁରେ ବିଜେଡ଼ି ଭାଙ୍ଗିଯିବ, ଶଙ୍ଖ ଭବନଟି ପଦ୍ମ ଭବନ ହେବ, ଏଭଳି ଶୁଣିଲା ପରେ ଲୋକ ମାନେ ମତାମତ ଆସୁଛି, ତାହା ହେଉଛି ପ୍ରଶାନ୍ତ ଜଗଦେବ ବୋଧହୁଏ ମାନସିକ ଭାବରେ ଏତେ ଉତ୍ତେଜିତ ହୋଇପଡ଼ିଛନ୍ତି, ଯିଏକି ସତ୍ୟର ଅପଳାପ କରୁଛନ୍ତି ତା ନୁହେଁ, ସତ୍ୟକୁ ଲୁଚଉଛନ୍ତି। ନିଜର କ୍ୟାରିୟର ବିଜୁ ଜନତା ଦଳରୁ ତିଆରି କରିଥିଲେ, ମାନେ ଯେଉଁ ପଲିଟିକାଲ କ୍ୟାରିୟର। ଆମେ ଅନ୍ୟ କିଛି କହିବୁ ନାହିଁ, କାରଣ ସିଏ ବୁଦ୍ଧିଜୀବୀ ନୁହନ୍ତି କି ଗୋଟେ ତତ୍ତ୍ୱବିତ୍ ନୁହନ୍ତି କି ତତ୍ତ୍ୱଜ୍ଞାନୀ ବି ମଧ୍ୟ ନୁହନ୍ତି। ତାଙ୍କ ନାମରେ କ୍ରିମିନାଲ ରେକର୍ଡ଼ ଯେଉଁ କଥା, ଯେଉଁ ଅପରାଧିକ ରେକର୍ଡ଼ କମ୍ ନାହିଁ। ଏବଂ ସିଏ ଯଦି ନିଜକୁ କହିବେ ମୁଁ ଅପରାଧୀ ନୁହେଁ, ମୁଁ ଅପରାଧକୁ ଘୃଣା କରେ, ଏଇଟା ଜଗତେ କେବଳ ଜନେ ହସିବେ। ବନ୍ଧୁବର୍ଗ, କଥା ଏଇଥିପାଇଁ କହିଲୁ, ପ୍ରଶାନ୍ତ ଜଗଦେବଙ୍କ କଥାଟା ଆରମ୍ଭ କଲୁ ଏଇଥିପାଇଁ ଯେ ରାଜ୍ୟ ରାଜନୀତିରେ ଆଜି ଯେଉଁ ପ୍ରକାର ଚିତ୍ର ଦେଖିବାକୁ ମିଳୁଛି, ଚରିତ୍ରମାନଙ୍କୁ ଦେଖିବାକୁ ମିଳୁଛି, ଯେଉଁ ଚାଲର ଚିତ୍ର ଦେଖିବାକୁ ମିଳୁଛି, ତାହା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଦିଗ ବଦଳୁଛି ବା ତାର ଗୋଟେ ନମୁନା ବା ଉଦାହରଣ ଭାବରେ କୁହାଯାଇପାରେ। କଥା ହେଉଛି ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, 25 ବର୍ଷ କାଳ ମୁଖ୍ୟମନ୍ତ୍ରୀ ରହିଛନ୍ତି। ତାଙ୍କର ପାରଦର୍ଶିତା, ଦକ୍ଷତା ଏବଂ ସ୍ୱଚ୍ଛତାକୁ ନେଇକି ମଧ୍ୟ ଆମେ ଆଲୋଚନା କରିଛନ୍ତି ଯେ କିନ୍ତୁ ଏ କଥା ସତ, ତାଙ୍କର ଅପାରଗତା, ବିଫଳତାକୁ ମଧ୍ୟ ପ୍ରସଙ୍ଗ କରିଛୁ ଆମେ, ଲୋକ ଆପଣଙ୍କ ସାମ୍ନାକୁ ଆଣିଛୁ। କିନ୍ତୁ ସତଟି ହେଉଛି ଯେ ରାଜନୀତିରେ ଯେମିତି ଆପଣ ଶାସ୍ତ୍ର ମତରେ ଗୋଟେ କୁହାଯାଏ ଯେ ଉଚ୍ଚାଟନ, ବଶୀକରଣ, ସମ୍ମୋହନ ଶବ୍ଦ ଗୁଡ଼ାକ ଲାଗେ, ସେଇଭଳି ଭାବରେ ରାଜନୀତିରେ ଏବେ ସମ୍ମୋହନ, ଉଚ୍ଚାଟନ ଓ ବଶୀକରଣ ର ସୂତ୍ର ମନ୍ତ୍ରକୁ କିଛି ନେତା ଧାରଣ କଲେଣି। ଯେପରି ଆପଣ ଦେଖିବେ, ବିଜୁ ଜନତା ଦଳର ଜଣେ ସବୁଠୁ ଆକ୍ଟିଭ, ସବୁଠୁ ମାର୍ଗଦର୍ଶକ ଭାବରେ ପରିଚିତ ଭି.କେ. ପାଣ୍ଡିଆନଙ୍କ ଇସ୍ତଫା, ଦଳରୁ ଇସ୍ତଫା ଏବଂ ପୂର୍ବରୁ ତ ସେ ପ୍ରଶାସନିକ ଅଧିକାରୀରୁ ଇସ୍ତଫା ଦେଇଥିଲେ। ତାପରେ ଏବେ ଲୋକଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି, ତାହା ହେଲା ଯେ କଂଗ୍ରେସରୁ ଆସିଥିବା କିଛି ନେତା ବିଜୁ ଜନତା ଦଳଟାକୁ ଏ ପତନ ପାଇଁ, ବିଜୁ ଜନତା ଦଳର ଏ ପତନ ପାଇଁ ମୁଖ୍ୟତଃ ଦାୟୀ। ସେ ନେତା ଗୁଡ଼ିକ କିଏ ଆପଣ ପଚାରିବେ। ଏ ନେତା ଗୁଡ଼ିକ କିଏ ବୋଲି ଯେଉଁ ପ୍ରଶ୍ନଟି, ତାର ଉତ୍ତର ହେଉଛି ମାନସ ମଙ୍ଗରାଜ, ପ୍ରଦୀପ ମାଝୀ, ସସ୍ମିତ ପାତ୍ର, ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଅନେକଙ୍କ ନାଁ ଆସୁଛି। ଏଇ ନେତାମାନେ ଏତେ ତୋଷାମଦର ସୀମାକୁ ଲଙ୍ଘି ଯାଇଥିଲେ, ଯେଉଁଥିପାଇଁ କିଛି ଭଲ ମଣିଷମାନଙ୍କୁ, କିଛି ଓଡ଼ିଶାର ଯେଉଁମାନେ ଆଗକୁ ବଢ଼ିବା ଭଳିଆ ଲୋକ ଥିଲେ, ତାଙ୍କୁ ସେମାନେ ଇଏ କୁଟେ ବୋଲି ଜଣେ IPS ଥିଲେ, ଅଛନ୍ତି ବି, ତାଙ୍କ ମାଧ୍ୟମ ଦେଇକି ସେ ଦମନ କରିଥିଲେ। ଏଇଟା ଗୋଟେ ରାଜ୍ୟର ଲୋକମାନଙ୍କୁ, ଭୋଟରମାନଙ୍କୁ ବେଶ ପ୍ରଭାବିତ କରିଥିଲା, ଯେଉଁଥିପାଇଁ ଲୋକ ସବୁ ସହିବେ, ଗର୍ବଗଞ୍ଜନ ଭାବଗ୍ରାହୀ। ଗର୍ବ ଯିଏ କରିବ, ଅହଙ୍କାର ଯିଏ ପ୍ରଦର୍ଶନ କରିବ, ତାର ପତନ ନିଶ୍ଚିତ। ଡିଏସ୍ କୁଟୁଙ୍କ ପତନ ଦେଖିଲେ ଆପଣ, ଦେଖିଲେ ଭି.କେ. ପାଣ୍ଡିଆନଙ୍କର ପତନ କିପରି ହେଲା। ଆପଣ ମଧ୍ୟ ଦେଖୁଛନ୍ତି ମାନସ ମଙ୍ଗରାଜ, ସସ୍ମିତ ପାତ୍ରଙ୍କ ମୁହଁରୁ ଆଉ ସ୍ୱର ଶୁଣିବାକୁ ମିଳୁନି। ପ୍ରଦୀପ ମାଝୀ ଗତକାଲି ରାତିରେ ଗୋଟେ ସାକ୍ଷାତକାରରେ କହିଲେଣି ଯେ ସେ କଂଗ୍ରେସରୁ ଆସିଥିଲେ, ସାଂସଦ ପାଇଁ ପ୍ରାର୍ଥୀ ହୋଇଥିଲେ ନବରଙ୍ଗପୁର। ସେ କହିଛନ୍ତି ଯେ କେଉଁଠି ନା କେଉଁଠି ବିଜେଡି ଭୁଲ କଲା। ପରୋକ୍ଷରେ ସେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଛନ୍ତି। ଭୁଲ କଲା ବିଜେଡି କହିଲେ ତ ନବୀନ ପଟ୍ଟନାୟକ। ତେବେ ଆମର ଶେଷ କଥା ଆପଣଙ୍କ ଦୃଷ୍ଟିକି ଆଣୁଛୁ ଯେ ବିଜୟ ଉତ୍ସବ ପାଳିବା ପାଇଁ ଆଗକୁ ବଢ଼ିଥିବା ଭାରତୀୟ ଜନତା ପାର୍ଟି ଏହି ଅହଙ୍କାରର ରାସ୍ତାରୁ ନିଜକୁ ଦୂରେଇ ରଖିବା ଉଚିତ, ଗର୍ବ ନ କରିବା ଉଚିତ। ପ୍ରଶାନ୍ତ ଜଗଦେବଙ୍କ ଭଳି ବିଧାୟକଙ୍କୁ ସାଙ୍ଗରେ ରଖି ଯଦି ଗର୍ବ ପ୍ରଦର୍ଶନ କରନ୍ତି, ନିଜର ବଡ଼ିମା ପ୍ରଦର୍ଶନ କରନ୍ତି, ଠିକ୍ ସେଇଭଳି ଭାବରେ ଯେପରି ପାଣ୍ଡିଆନଙ୍କର ପତନ ହେଇଛି, ଯେଭଳି ସସ୍ମିତ ପାତ୍ର ଆଉ ମାନସ ମଙ୍ଗରାଜଙ୍କର ଧାରା ବଦଳିଲାଣି, ଯେଭଳି ଭାବରେ ଅହଙ୍କାରର ପତନ ଘଟିଛି ବିଜୁ ଜନତା ଦଳର ଅନେକ ନେତାଙ୍କର, ସେଇଭଳି ଭାବରେ ବିଜେପି ଏତେ ଶକ୍ତିଶାଳୀ ଓଡ଼ିଶାରେ ସ୍ଥିତିରେ ନାହିଁ, ଯଦିଓ ବିଜୟ ହେଇଛି, କିନ୍ତୁ ଅହଙ୍କାର ଆଉ ଗର୍ବ ଯଦି ପ୍ରଦର୍ଶନ କରେ, ତାହେଲେ ବିଜେପିର ମଧ୍ୟ ପତନ ନିଶ୍ଚିତ ହେବ। ଆଉ ଯେଉଁ ସଫଳତାର କଥା ଗ୍ୟାରେଣ୍ଟି ଦେଇ କ୍ଷମତାକୁ ଆସିଛନ୍ତି ବା କ୍ଷମତା ପାଇବାକୁ ଯାଉଛନ୍ତି, ତାହା ମଧ୍ୟ ସୁନିଶ୍ଚିତ ହୋଇପାରିବ ନାହିଁ। ରହୁଛୁ, ନମସ୍କାର। ଆପଣ ଆମ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ।